କି CNG, bio CNG production ହିସାବରେ ଯେଉଁମାନେ ବି କରୁଛନ୍ତି, ବର୍ତ୍ତମାନ ବହୁତ କମ୍, ଦୁଇଟା ତିନିଟା ପ୍ଲାଣ୍ଟ, ଛୋଟ ଛୋଟ ପ୍ଲାଣ୍ଟ ଆରମ୍ଭ ହୋଇଛି। ସେମାନେ ଯାହା ବି ଉତ୍ପାଦନ କରୁଛନ୍ତି ଜୈବିକ ସାର, ତାକୁ ସରକାର ସିଧା ତାଙ୍କଠୁ କିଣିବେ କି, କେଉଁ ଦରରେ କିଣିବେ, ସେ କଥା ସରକାର ଚିନ୍ତା କରିଛନ୍ତି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଆମେ ଜୈବିକ ସାର ତିନି ଜାଗାରୁ ପାଇପାରିବା। ପ୍ରଥମଟା ହେଲା ଯେଉଁ ୱେଷ୍ଟ ଅଛି, ସେଇଥିରୁ କିଛି କାଂଶରେ ଆମେ ଜୈବିକ ସାର ପାଇପାରିବା। ଦ୍ୱିତୀୟ, ଜିଆ ଖତ ହେଉ, କମ୍ପୋଷ୍ଟ ହେଉ କି ଆମର ଗୋବର, ସେଇଥିରୁ ଆମେ ଜୈବିକ ସାର ପାଇପାରିବା। ତୃତୀୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଯେଉଁଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଆମେ CNG, bio CNG କଥା ଏବେ ପୁରା ଦେଶ କହୁଛି, ବିଶ୍ୱ କହୁଛି। ବାୟୋ ସିଏନ୍ଜିରେ ଗୋଟେ ବହୁତ ଭଲ ଜିନିଷ ବ୍ୟବହାର ହୁଏ, ଘାସଟେ, ସେଇଟା ନେପିୟର ଗ୍ରାସ୍, ଏଲିଫେଣ୍ଟ ଗ୍ରାସ୍ କହନ୍ତି ତାକୁ। ତାକୁ ଯଦି ଆମେ ଥରେ ଲଗେଇଲେ ପ୍ରାୟ 45 ଦିନରେ ତାକୁ ହାରଭେଷ୍ଟ କରାଯାଏ ଏବଂ 5 ବର୍ଷ ପର୍ଯ୍ୟନ୍ତ ସେ ଘାସ ରହିପାରିବ। ଯଦି ସରକାର ସମୁଦାୟ ଭାବରେ ସିଏନ୍ଜିକୁ ପ୍ରୋତ୍ସାହନ ଦେବ, ଅର୍ବାନ୍ ୱେଷ୍ଟକୁ କିଭଳି ଭାବରେ ଟ୍ରିଟମେଣ୍ଟ କରିକି ତା କମ୍ପୋଷ୍ଟ ଯାହା ବାହାରୁଛି, ସେମାନେ SHG ମାନେ ତାକୁ ରନ୍ କରୁଛି, ତାକୁ ଗଭର୍ଣ୍ଣମେଣ୍ଟ ଖରିଦ କରିବ। ଆମରି ଯେଉଁ ଯେଉଁ ଜାଗାରେ ସରକାରୀ ସଂସ୍ଥା ଅଛି, ଏଗ୍ରିକଲଚର କଲେଜ, ୟୁନିଭର୍ସିଟି, ଆମ ଗଭର୍ଣ୍ଣମେଣ୍ଟ ଫାର୍ମସ୍ ଅଛି, ସେଇଥିରେ ସ୍ଥାନୀୟ SHG ମାନଙ୍କ ଠାରୁ ସ୍ଥାନୀୟ ପ୍ରଡ୍ୟୁସର ଜୈବିକ ଖାଦ୍ୟ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ତାକୁ ଯଦି ନେବାର କିଛିଟା ବ୍ୟବସ୍ଥା କରିବେ, ତାହେଲେ ହିଁ ଲୋକେ ଆମେ ଜୈବିକ ସାର ପାଇଁ ଆମେ ପ୍ରଚାର ପ୍ରସାର କରିପାରିବା। ତ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟିଏ ପ୍ରଶ୍ନ କରିବି କି CNG, bio CNG production ହିସାବରେ ଯେଉଁମାନେ ବି କରୁଛନ୍ତି, ବର୍ତ୍ତମାନ ବହୁତ କମ୍, ଦୁଇଟା ତିନିଟା ପ୍ଲାଣ୍ଟ, ଛୋଟ ଛୋଟ ପ୍ଲାଣ୍ଟ ଆରମ୍ଭ ହୋଇଛି, ସେମାନେ ଯାହା ବି ଉତ୍ପାଦନ କରୁଛନ୍ତି ଜୈବିକ ସାର, ତାକୁ ସରକାର ସିଧା ତାଙ୍କଠୁ କିଣିବେ କି, କେଉଁ ଦରରେ କିଣିବେ, ସେ କଥା ସରକାର ଚିନ୍ତା କରିଛନ୍ତି କି?
ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ଯେ ବିଭିନ୍ନ ପ୍ରକାରର ଯେଉଁ ଜୈବିକ ଖତର ଯେଉଁ ପ୍ରକ୍ରିୟାକରଣ, ଇଏ ପ୍ରକ୍ରିୟାକରଣ ଏବେ ବି ଅନେକ ଗୁଡ଼ିଏ ରିସର୍ଚ୍ଚ ଅଲ୍ ଓଭର ଇଣ୍ଡିଆ ଚାଲିଛି ଏବଂ ସେଥିରେ ଆପଣ ଆମେ ଯେମିତି ଯେଉଁ କଥା କହୁଛନ୍ତି, ଯେଉଁ ଡୋମେଷ୍ଟିକ୍ ୱେଷ୍ଟ ଏବଂ ଅଦର ଜିନିଷ ଗୁଡ଼ିକରୁ ବିଭିନ୍ନ ପ୍ରକାର ଖତ ତିଆରି କରିବା କଥା, ସେଭଳି ଭାବରେ ଗ୍ରାମୀଣ ଖତ, ଜିଆ ଖତ ଯେଉଁଟାକି ଏବେ ଆଭେଲେବୁଲ୍ ବି ହେଉଛି, ହାଣ୍ଡି ଖତ, ସବୁଜ ଖତ ଏଗୁଡ଼ିକ ଆଭେଲେବୁଲ୍ ହେଉଛି। ଏବେ ଅନେକ ପରିମାଣରେ କୃଷି ବିଭାଗ ତରଫରୁ ଆଜୋଲାର ବ୍ୟବହାର ପାଇଁ ଲୋକଙ୍କୁ ତା'ର ଆୱାରନେସ୍ ତିଆରି କରିବା ଏବଂ ଆଜୋଲା କଲଚର କରାଇବାର ପ୍ରକ୍ରିୟାକୁ ସେ କଥାକୁ ବି ଯିବା ଆରମ୍ଭ କରାଯାଇଛି। ନୀଳହରିତ ଶୈବାଳ ଏବଂ ଅଲଗା ଜୀବାମୃତ, ଘନ ଜୀବାମୃତ ଇତ୍ୟାଦି ବି ସମାନ ଭାବରେ ତା'ର ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ମୋ କହିବା କଥା ହେଲା ଯେ ଯଦି ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ବିଭିନ୍ନ ପ୍ରକାରର ଜୈବିକ ଖତ ତିଆରି କରିବା, ଆଜି ଯେମିତି ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବି ଆପଣଙ୍କର ଯେଉଁଭଳି ଭାବରେ ତା'ର ବ୍ୟବହାର ଏନର୍ଜି ପାଇଁ ବି ହେଇପାରିବ ଏବଂ ତା'ର ବ୍ୟବହାର ଖତ ପାଇଁ ବି ହେଇପାରିବ, ଯୋଡ଼ିଏ କଥା ପାଇଁ ତା ପାଇଁ ବି ପ୍ରୋତ୍ସାହନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଏ ସବୁଗୁଡ଼ିକୁ ଯଦି ଏକା ସାଙ୍ଗରେ ନେଇକି ଚାଲିଲେ ମାଟିର ଉର୍ବରତା ବିନା କୌଣସି କେମିକାଲର ବ୍ୟବହାରରେ ଯେଉଁ କରିବାର ଯେଉଁ ପ୍ରକ୍ରିୟା ତାକୁ ଆହୁରି ଭଲ ଭାବରେ କରାଯାଇପାରିବ ଏବଂ ଯେଉଁ ଜୈବିକ ଚାଷର ଯେଉଁ ପ୍ରସାର କରିବା କଥା, ଯେଉଁ 90,000 ହେକ୍ଟରର ଆମେ ଟାର୍ଗେଟ୍ କରିଛୁ, ହୁଏତ ସେ ଆହୁରି ବହୁତ ଆଗକୁ ବି ଯାଇପାରିବ। ସେ ଦୃଷ୍ଟିରୁ ବେସିକାଲି ଯେଉଁ ଆୱାରନେସ୍ର କଥା ଅଛି, ସେ ଆୱାରନେସ୍ ଥରେ ଆସିବା ଦରକାର ଅଛି, କାରଣ କିଣିବ ଚାଷୀ ହିଁ କିଣିବ ଏ କଥାକୁ, ଯେଉଁ କଥା ଆଭେଲେବୁଲ୍ ଅଛି ତାକୁ ଆଭେଲେବୁଲ୍ କରାଇବା, ତାର ପ୍ରଡକ୍ସନ୍ କରାଇବା ଏବଂ ତାକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ତାକୁ ନିଶ୍ଚିତ ଭାବରେ ବିଭାଗ ତରଫରୁ ବି ତାର ଗୁରୁତ୍ୱ ନେଇକି ସେ ବାବଦରେ କାମ ଆରମ୍ଭ ହୋଇଛି।